ନମସ୍କାର ଦର୍ଶକ ବନ୍ଧୁ, ଆଜି ଏକ ନୂଆ ଅଧ୍ୟାୟ ସହିତ ଆପଣଙ୍କ ସାମ୍ନାରେ ମୁଁ ବିଶେଷ କରି ଆପଣ ଯାହା ଆଶୀର୍ବାଦ ଆଉ ଯାହା ଭଲ ପାଇବା ଯାହା ବି ଆପଣ ଦେଇଛନ୍ତି, ତାକୁ ପାଥେୟ କରି ଆଜି ଏକ ନୂଆ ଅଧ୍ୟାୟ ଆରମ୍ଭ କରିବା ପାଇଁ ଯାଉଛି। ବିଶେଷ କରି ଅଧ୍ୟାୟଟି ହେଉଛି ଈଶ୍ୱରଙ୍କର କୋଉଠି ନା କୋଉଠି ଡାଇରେକ୍ଟ ହଉ ବା ଇନଡାଇରେକ୍ଟ ହଉ, ଆମକୁ କୌଣସି କାର୍ଯ୍ୟ ପୂର୍ବରୁ ଆମକୁ ବିଭିନ୍ନ ପ୍ରକାର ସଂକେତ ଆସିଥାଏ। କିନ୍ତୁ କିଛି ବ୍ୟକ୍ତି, ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତି ଏ ସଂକେତକୁ ଜାଣିଥାନ୍ତି, ଆଉ କିଛି ବ୍ୟକ୍ତି ଏ ସଂକେତକୁ ଅଣଦେଖା ମଧ୍ୟ କରିଦେଇଥାନ୍ତି। କିଛି ପଜିଟିଭ ଆଉ କିଛି ନେଗେଟିଭ। ମୁଁ ସେ ବିଷୟରେ ଆଜି ଆପଣଙ୍କୁ କହିବି। ବିଶେଷ କରି ଗୃହ ଆରମ୍ଭ କରିବା ପୂର୍ବରୁ କିଛି ଟ୍ରାଡିସନାଲ ଜିନିଷ ଆପଣଙ୍କୁ ଆଜି ମୁଁ କହୁଛି, ପୁରାତନ ଜିନିଷ, ଯେଉଁକି ଆମ ବାପା, ଆମ ଜେଜେ ଏଇ ଯେଉଁ ଜିନିଷକୁ ବିଶେଷ କରି ବେଶୀ ଫଲୋ କରୁଥିଲେ ଆଉ ଆର ଶାସ୍ତ୍ରୀୟ ପ୍ରମାଣ ମଧ୍ୟ ରହିଛି। ତ ବନ୍ଧୁଗଣ, କୌଣସି ଗୃହ ଆପଣ କରିବା ପ୍ରୋସେସରେ ଅଛନ୍ତି ଆଉ ଆରମ୍ଭ କରିବା ପାଇଁ ଅଲରେଡ଼ି ଏକ ଦିନ ଧାର୍ଯ୍ୟ କରିଛନ୍ତି, ଆପଣଙ୍କ ନିୟରେଷ୍ଟ କୌଣସି ପଣ୍ଡିତ ହୁଅନ୍ତୁ ବା କୌଣସି କୁଳପୁରୋହିତ ହୁଅନ୍ତୁ, ଆଷ୍ଟ୍ରୋଲୋଜର ଆମେ ଯାହାକୁ କହୁଛେ, ତାଙ୍କଠାରୁ ଆପଣ ପରାମର୍ଶ ନେଇ ଏକ ଦିନ ଧାର୍ଯ୍ୟ କରିଛନ୍ତି ଆଉ ସେହି ଦିନ ଆପଣ ଗୃହ କାର୍ଯ୍ୟ ଆରମ୍ଭ କରିବା ପାଇଁ ଆପଣମାନେ ଯାଉଛନ୍ତି, ଆରମ୍ଭ କରିବା ପାଇଁ ଯାଉଛନ୍ତି। ଆରମ୍ଭ ଅର୍ଥ ବିଶେଷ କରି କ'ଣ ନା କୌଣସି ବି ସେ ପ୍ଲଟ୍ ଉପରେ ବା ସେ ଯେଉଁ ଗୃହର କୌଣସି ବି କାର୍ଯ୍ୟ ଯେଉଁଟାକି ପ୍ରଥମ ଆରମ୍ଭ ହେବ, ଅର୍ଥ ସେ ଭୂମି ପୂଜନ ହଉ ନହେଲେ ସେ ଭୂମି ପୂଜନ ହେଉଛି ପ୍ରଥମ କାମ। ଯଦି ସେଇ କାମ କରିବା ପାଇଁ ଆପଣ ଯାଉଥାନ୍ତି, ବାଟରେ ଆପଣଙ୍କୁ କିଛି ସଂକେତ ଯଦି ମିଳିଲା, ଆପଣ ଏଇ ଯେଉଁ ସଂକେତ ମୁଁ ଅଛି କହିବି, ବିଶେଷ କରି କହିବି ଆପଣଙ୍କୁ ପାଞ୍ଚଟି ପଏଣ୍ଟ, ପାଞ୍ଚଟି ସଂକେତ। ଏ ସଂକେତ ଯଦି ଆପଣଙ୍କୁ ଆସିଲା, କୋଉଠି ନା କୋଉଠି ଆପଣ ସେଇଠୁ ଅନୁମାନ କରିବେ ଯେ କି କୋଉଠି ନା କୋଉଠି ସ୍ୱୟଂ ଭଗବାନ ବା ପରମାତ୍ମା ଆମକୁ ଏ ସଂକେତ ଦେଉଛନ୍ତି ଯେ କି ଏ ଗୃହ ଆମ ପାଇଁ ଅତ୍ୟନ୍ତ ଲାଭଦାୟୀ, ଅତ୍ୟନ୍ତ ଶୁଭ ଫଳଦାୟୀ ଭବିଷ୍ୟତରେ ସାବ୍ୟସ୍ତ ହେବ। ବିଶେଷ କରି ଏ ଯେଉଁ ପଜିଟିଭ ସଂକେତ ମଧ୍ୟରୁ ପ୍ରଥମ ଆପଣ ଦେଖନ୍ତୁ, ପାଖରେ ଯଦି ପେନ୍ ଅଛି ଆପଣ ନୋଟ୍ କରନ୍ତୁ, ନହେଲେ ବୁଝିଯିବେ, କାରଣ ଭଗବାନ ତ ସମସ୍ତଙ୍କୁ ଶିକ୍ଷିତ ଆଉ ଚାଲାକ ବି କରେଇଛନ୍ତି। ବନ୍ଧୁଗଣ, ଯଦି ଆପଣ ବାଟରେ ବା ପାଖରେ ଯେଉଁଠି ଗୃହ କାର୍ଯ୍ୟ ଆରମ୍ଭ ହେବ ଯେଉଁଦିନ, ବାଟରେ ହଉ ନହେଲେ ପାଖରେ ହଉ, ପାଖାପାଖି ଏରିଆରେ ହଉ, ଆପଣଙ୍କ ଦୃଷ୍ଟି ଗୋଚରକୁ ଏ ଜିନିଷ ଆସୁଛି କ'ଣ ନା କୌଣସି ସୁବାସିତ ପୁଷ୍ପ, ସୁବାସିତ ଅତ୍ୟନ୍ତ ବାସ୍ନା ବା ସୁବାସିତ ପୁଷ୍ପ ଆପଣଙ୍କ ସାମ୍ନାରେ ଆସୁଛି, number 1 point. Number 2 point ବିଶେଷ କରି କ'ଣ ନା କୌଣସି ଆଧ୍ୟାତ୍ମିକ ସ୍ୱର, ଆଧ୍ୟାତ୍ମିକ ଗୀତ, ନହେଲେ ବିଶେଷ କରି ଭଜନ କୀର୍ତ୍ତନ, ଇଏ ଶବ୍ଦ ଯଦି ଆପଣଙ୍କ ବା ଏଇ ଯେଉଁ ଧ୍ୱନି ଯଦି ଆପଣଙ୍କ କାନରେ ବାଜୁଛି, ନମ୍ବର 2। ନମ୍ବର 3 ଆସିବ କ'ଣ ନା କୌଣସି ହରିଣ, ଏବେ ତ ବହୁତ କମ୍ ଆସିଲାଣି, ଲୋପ ପ୍ରାୟତଃ ପାଇଗଲେଣି, କିଛି କିଛି ଜାଗାରେ ଅଛି, ହରିଣ ଆପଣଙ୍କ ସାମ୍ନାରେ ଯଦି ଆସୁଥାଏ, ନମ୍ବର 3। ତାପରେ ଆସିବ କ'ଣ ନା ବିଶେଷ କରି ଆପଣଙ୍କ ଦେଖିଥିବେ ଏ ଯେଉଁ ଶଗଡ଼ ଗାଡ଼ି, ଆମର ଯେଉଁ ଶଗଡ଼ ଗାଡ଼ି ଆଗରୁ ଥିଲା ସବୁ, ଯଦି ଆପଣଙ୍କ ଶଗଡ଼ ଗାଡ଼ି ଆପଣଙ୍କ ସାମ୍ନାକୁ ଆସୁଛି, ନହେଲେ ଆପଣଙ୍କ ସେ ଯେଉଁ ଜାଗାରେ ଗୃହ ଆରମ୍ଭ ହେଉଛି ସେଇ ପ୍ରଥମ ଦିନ ଆପଣ ଯେଉଁଠି ଯାଉଛନ୍ତି, ଏଣ୍ଟ୍ରି ମାରୁଛନ୍ତି, ସେଇ ପାଖାପାଖି ଏରିଆରେ ଶଗଡ଼ ଗାଡ଼ି ଆପଣଙ୍କ ପାଖ ଦେଇ ଯାଉଛି, ଇଏ ଗୋଟେ ଜିନିଷ। ଆଉ ବେସିକାଲି କ'ଣ ହେଲା, ଆଉ 5 ନମ୍ବର ପଏଣ୍ଟ ରହିଲା କ'ଣ ନା ବିଶେଷ କରି ଗୋମାତା, ଅତି ଇମ୍ପୋର୍ଟାଣ୍ଟ ଜିନିଷ। କାହିଁକିନା ଗୋମାତା ଯଦି ଆପଣଙ୍କ ସାମ୍ନାରେ ଦର୍ଶନ କରୁଛନ୍ତି, ଆପଣ ତାଙ୍କୁ ଦର୍ଶନ କରୁଛନ୍ତି ନା ଆପଣଙ୍କ ପାଖରେ, ନହେଲେ ସେ ଚରୁଥିବା ସମୟରେ ଯଦି ମୁହଁ ଏମିତି ଟେକିକିରି ଆପଣଙ୍କୁ ଲକ୍ଷ୍ୟ କରୁଛନ୍ତି ବା ଦେଖୁଛନ୍ତି, ଆପଣ ସେଇଠୁ ଜାଣିଯିବା ଦରକାର ଯେ କି ଆପଣ କୋଉଠି ନା କୋଉଠି ସ୍ୱୟଂ ଭଗବାନ ଆପଣଙ୍କୁ ସଂକେତ ଦେଉଛନ୍ତି, ପରମାତ୍ମା ଆପଣଙ୍କୁ ସଂକେତ ଦେଉଛନ୍ତି, ଇନଡାଇରେକ୍ଟଲି, ଡାଇରେକ୍ଟ ନୁହଁ, ଇନଡାଇରେକ୍ଟଲି ଆପଣ ସଂକେତ ଦେଉଛନ୍ତି ଯେ କି ସେ ଘର ବା ସେ ଭବନ ବା ସେ ପ୍ଲଟ୍ ଉପରେ ଆପଣ ଯେଉଁ ଘର ତିଆରି କରିବା ପାଇଁ ଯାଉଛନ୍ତି, ସେ କୋଉଠି ନା କୋଉଠି ଆପଣଙ୍କୁ ଭବିଷ୍ୟତରେ ଅତ୍ୟନ୍ତ ଉଚ୍ଚ ବା ଉଚ୍ଚ କୋଟିର ଫଳ ପ୍ରାପ୍ତି ଆପଣଙ୍କୁ କରାଇବ, ସେ ଆର୍ଥିକ କ୍ଷେତ୍ରରେ ହଉ ବା ସେ ରିଲେସନସିପ୍ କ୍ଷେତ୍ରରେ ହଉ। କିନ୍ତୁ ମୂଳ କଥା ହେଉଛି ଆପଣ ସେ ସଂକେତରୁ ବୁଝିଯିବା ଦରକାର। ଯଦି ଆପଣଙ୍କ ପାଖରେ କୌଣସି ଦୂରଦୃଷ୍ଟି ଥିବ, ନିଶ୍ଚିତ ଆପଣ ବୁଝିଯିବେ ଏ ଜାଗା ବା ଏ ଜାଗାରେ ଯେଉଁ ମୁଁ ଘର କରିବାକୁ ଯାଉଛି, କୋଉଠି ନା କୋଉଠି ଏ ଜାଗା, ଏ ଘର ମୋତେ ଆଗକୁ ବହୁତ ଉତ୍ତମ ଫଳ ମୋତେ ପ୍ରଦାନ କରିବ। ଏ ଜିନିଷଟି ଆପଣ ପୁରା ମାଇଣ୍ଡରେ ଫିଟ୍ କରିନେବା ବନ୍ଧୁଗଣ ଦରକାର। ଯଦି ଆପଣ ଏଇଭଳିଆ ସଂକେତ ଦେଖୁଛନ୍ତି, କାହାକୁ ପଚାରିବା ବି ଆବଶ୍ୟକ ନାହିଁ। କାହିଁକି ନା ନା, ସ୍ୱୟଂ ଭଗବାନ ଯେତେବେଳେ ଆପଣଙ୍କୁ ପଜିଟିଭ ସଂକେତ ଦେଉଛି, ଭଗବାନ ଯେତେବେଳେ ଆପଣଙ୍କୁ ପଜିଟିଭ ସଂକେତର ବାର୍ତ୍ତା ଆପଣଙ୍କ ପାଖରେ ଆଣି ରଖୁଛି, କେଉଁଠି ନା କେଉଁଠି ଆପଣଙ୍କ କର୍ମ ନିଶ୍ଚିତ ଭଲ ଅଛି। ଆପଣ ଈଶ୍ୱର ଆପଣଙ୍କୁ ଇନଡାଇରେକ୍ଟଲି କେଉଁଠି ନା କେଉଁଠି ସଂକେତ ଦେଉଛନ୍ତି। କାହା କଥା ବିଲକୁଲ ଆପଣମାନେ ଶୁଣନ୍ତୁ ନାହିଁ। ଆପଣଙ୍କ କାର୍ଯ୍ୟରେ ଆପଣଙ୍କ ପୁରା ନନଷ୍ଟପ୍ ଆଗେଇ ଚାଲନ୍ତୁ। ତ ବନ୍ଧୁଗଣ, ଆଜିର ଏ ଭିଡ଼ିଓ କେମିତି ଆପଣଙ୍କୁ ଲାଗିଲା, ଏ ବାର୍ତ୍ତା କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଚେଷ୍ଟା କରିବି ଆପଣଙ୍କୁ ତାର ରିପ୍ଲାଏ ଦେବା ପାଇଁ। ସମୟ ତ ବହୁତ କମ୍ ରହୁଛି, ଆପରେ ଆଉ ଏକ ଭଲ ଅଧ୍ୟାୟ ଆସିବାକୁ ଯାଉଛି। ତ ବନ୍ଧୁଗଣ, ଯଦି ମୋର ଏ ଚ୍ୟାନେଲରେ ଆପଣମାନେ ନୂଆ ଥାଆନ୍ତି, ଆପଣଙ୍କ ଆଶୀର୍ବାଦ ଦେବାକୁ ଜମା ଭୁଲିବେ ନାହିଁ। ଆଉ କାହିଁକିନା ଆପଣ ଆଶୀର୍ବାଦ ଦେଲେ ହିଁ ନୂଆ ନୂଆ ନୋଟିଫିକେସନ୍ ବା ଆପଣ ଏ ଚ୍ୟାନେଲକୁ ଯଦି ଆଜି ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କଲେ ଆପଣଙ୍କୁ ନୂଆ ନୂଆ ବାର୍ତ୍ତା ଯେଉଁ ପରେ ପରେ ଆସିବ, ବହୁତ ଭଲ ଭଲ ଜିନିଷ ଆସିବାକୁ ଯାଉଛି, ଆପଣ ପ୍ରଥମ ତାର ନୋଟିଫିକେସନ୍ ପାଇପାରିବେ। ଆଉ ଏଇ ଭିଡ଼ିଓର ସମ୍ପୂର୍ଣ୍ଣ ମଜା ନେବେ ଆଉ ତାର ଆପ୍ଲାଏ ମଧ୍ୟ କରିବେ। ଦେଖିବେ, ଆପଣଙ୍କ ଜୀବନରେ ନିଶ୍ଚିନ୍ତ ଏକ ଦିଶା ବଦଳିବା ଆରମ୍ଭ କରିବ। ରହିଲି, ନମସ୍କାର, ଜୟ ଶ୍ରୀରାମ।